ଦେଖନ୍ତୁ ଫୁଲବାଣୀ ଘାଟି, ଯେଉଁଟାକି ଆମେ ଯାଉଛୁ ଚାରିଛକ ଆଡ଼େ। ତ ବର୍ତ୍ତମାନ ଗାଡ଼ି ଖସୁଛି। ତ ବହୁତ ବଡ଼ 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 ଲମ୍ବା ଲମ୍ବା ଟର୍ନିଂ ଅଛି ଆଉ ବହୁତ ବଡ଼ ଡାଉନ୍ ବି ଅଛି, ଯେଉଁଟାକି ମୁଁ ବହୁତ ଦିନ ପରେ ଆସିଲି, ଆସପାସ 10 ବର୍ଷ ପରେ ଆସିଲି। ଆମେ ଯେତେବେଳେ ବରଗଡ଼ ବି ଚଲାଉଥିଲି, ଏଇ ଚାଉଳ ଧରିନା ଆସୁଥିଲୁ। ବାକି ବର୍ତ୍ତମାନ ତ ଏବେ ନାହିଁ, ଏବେ କଟକ ରାୟପୁର ଚାଲିଥିଲା। ଯେହେତୁ ବ୍ରହ୍ମପୁର ଆସିଥିଲି, ମୋତେ ଖାଲି ଗାଡ଼ି ଯିବାକୁ ପଡ଼ୁଛି, ତ ସେଇ ସକାଶେ ଆସିଥିଲି। ଦେଖନ୍ତୁ ମାଙ୍କଡ଼, ଛୁଆ ମାଙ୍କଡ଼ ରାସ୍ତା ଉପରେ କେତେ ବଢ଼ିଆ ସେ ବସିଛି। ତ ଦେଖୁଛ କେତେ ବଡ଼ ଟର୍ନିଂ ଅଛି। ଯେହେତୁ ଗୋଟା ଏଥର ମୋବାଇଲ ଦେଇନା, ତ ଗୋଟେ ହିଁ ଟର୍ନିଂ ଦେଖେଇବି, ଅଧିକା ଦେଖେଇ ପାରିବି ନାହିଁ। ଆଉ ଦେଖୁଛ କେତେ ବଡ଼ ଘାଟି, ଅଧିକା ତ ଦେଖେଇ ପାରିବିନି, ଗୋଟେ ହିଁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଘାଟି, ମାନେ ତଳ ହିଁ ଦେଖାଯାଉନି। ଦେଖନ୍ତୁ ଆକାଶ। ଆଉ ଦେଖୁଛ କେତେ ମାଙ୍କଡ଼। ତ ସାଙ୍ଗ, ଦେଖୁଛ କେତେ ବଡ଼ ଟର୍ନିଂ, ବହୁତ ବଡ଼ ଟର୍ନିଂ, ଆଉ ରାସ୍ତା ବି ଖରାପ ହେଇଯାଇଛି। ବହୁତ ଖରାପ ରାସ୍ତା, ଟର୍ନିଂ ପଏଣ୍ଟଟା। ଫୁଲବାଣୀ ଘାଟି ଗୋଟେ ଅଲଗା ମଜା, ମସ୍ତ ଲାଗେ ଗାଡ଼ି ଚଲାଇବା ଲାଗି। ଉଠୁଆ ମାନେ ଶୀତ ଦିନ ତ ପୁରା ଏକ ନମ୍ବର। ଖାଲି ୟୁଟର୍ନ ୟୁଟର୍ନ। ତ ସାଙ୍ଗମାନେ, ପଳେଇ ଆସିଲି ଚାରିଛକ। ଆଉ ଚାରିଛକଟା ଦେଖୁଛ, ସକାଳ ସକାଳୁ କେତେ ବଢ଼ିଆ ଲାଗୁଛି। ଏ ବାଟେ ପାହାଡ଼, ଏ ବାଟେ ପାହାଡ଼, ଚାରିଛକଟା ଆଜି ମଝିରେ। ତ ଚାରିଛକରେ ଯାଇକିନା ଚା ଚି ପିଇନା ବାହାରବା ଏବେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ବୋଲେ ତା ସମସ୍ତେ ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଧିକା କ'ଣ କହିବି, ଭିଡ଼ିଓଟା ଦେଖୁନାହାନ୍ତି, ଫାଷ୍ଟ ଫାଷ୍ଟ ଦେଖିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ମୋ ଲାଇଫ୍ରେ କ'ଣ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଚାରି ଛକରେ। ଚାରି ଛକରେ ବର୍ତ୍ତମାନ ପହଞ୍ଚିଛି। ଆଉ ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, ଯେଉଁଟାକି ମୁଁ ବ୍ରହ୍ମପୁର ଖାଲି ଗାଡ଼ି ଆସୁଛି ଜରଡ଼ା ପାଇଁ। ଜରଡ଼ାକୁ ମୋ ଲୋଡ଼ିଂ ଅଛି କାଠ। ତ ଆଜି ତ ପହଞ୍ଚିବି ହେବନି, ସୋମବାର ଯେହେତୁ, କାଲିକି ମଙ୍ଗଳବାର ଲୋଡ଼ିଂ କରିବା ଅଛି। ତ ମଙ୍ଗଳବାର ଦିନ ଲୋଡ଼ିଂ ଅଛି, ମଙ୍ଗଳବାର ଲୋଡ଼ିଂ କରିନା ମୋତେ ରାୟପୁର ଯିବା ଅଛି। ତ ସାଙ୍ଗେ ଭିଡ଼ିଓଟା ଦେଖୁଥାନ୍ତୁ। ଚାଲିଲି ବାହାରିଲି ଚା ପିଇବା ପାଇଁ। ଆଉ ଗୋଟେ କଥା କ'ଣ କହିବି, ବହୁତ କମେଣ୍ଟ ଆସୁଛି ଯେ ଭାଇ ତମ କ'ଣ ଭ୍ୟୁ ଯାଉନି, ଭ୍ୟୁ ଯାଉନି। ଭାଇ କରିବି କ'ଣ, ମୋ ହାତ ତ କିଛି ନାହିଁ, ଯାହା ହେବ ପବ୍ଲିକ୍ ସପୋର୍ଟ। ତ ପବ୍ଲିକ୍ ତ ଏତିକି ସପୋର୍ଟ କରୁନାହାନ୍ତି କି ମୋ ଭାଷା ବି ଏତେ କ୍ଲିଅର୍ ନାହିଁ, ଯେଉଁଟାକି ନା ମୁଇଁ ସମ୍ବଲପୁରୀ କହିପାରୁଛି ନା କଟକିଆ କହିପାରୁଛି, ଖାଣ୍ଟି ଆମ ରେଢ଼ାଖୋଲିଆ ଗାଉଁଲି ଭାଷା। ତ ଯାହା ଅଛି ଆପଣଙ୍କ ହାତରେ, ଆଉ ଯଦି ସପୋର୍ଟ ମିଳିଲେ ତ ଭଲ କଥା, ନହେଲେ ମୋତେ ଭାରି ଖୁସି ଲାଗୁଛି, ମୁଁ ଖୁସିରେ ହିଁ ଭିଡ଼ିଓ ବନାଉଛି। ନା ମୋ ଏ ଭାଇରାଲ ହେବା ଲାଗି ଚାହୁଁଛି, ନା ମୁଇଁ ଅଧିକା ପଇସା କଲେ। ମୋ ଗାଡ଼ି ଠିକ୍, ମୁଇଁ ଠିକ୍। ମୋ ଗାଡ଼ି ତ ଏମିତି ମୋତେ 30,000 32,000 ହେଇଯାଉଛି କମାଣି, ତ ଅଧିକା କ'ଣ ଦରକାର ମନ୍ଥଲି। ତ ଚାଲନ୍ତୁ ସେମାନେ ଚାହା ପିଇବା, ଯେଉଁଟାକି ସେଟା ଗୀତ ବାଜି ବନେଇ ପାରିବନି, ଯଦି ବନେଇଲେ ବି ଭଏସ୍ ଦେବାକୁ ପଡ଼ିବ। ତ ଫିର ଚାଲନ୍ତୁ ଯିବା ଚା ପିଇବା। ଆଉ ତ ସାଙ୍ଗମାନେ ଦେଖୁତେ କେତେ ବଢ଼ିଆ କଦମ ଗଛ ମୂଳେ ଗୋଟେ ଚାହା ଦୋକାନ, ଯେଉଁଟାକି ମାଉସୀ ଚାହା ଦୋକାନ। ଆଉ ମାଉସୀ ଚାହା ପୁରା ମାଉସୀ ବାଡ଼ି ଦେଇ ସାରିଲ ନା, ତ ଦେଖୁଥିବେ କେତେ ବଢ଼ିଆ ଚାହା ହେଇଛି। ଭାଇ, ଭଲ ଲାଗୁଛି ମାଉସୀ ଚାହା? ଆଁ ତ ସାଙ୍ଗ, ଯେଉଁଟାକି ଚାରି ଛକ ଜଷ୍ଟ ଆମ ପୁରୁଣା କଟକ ଯିବା ରାସ୍ତାରେ ଦେଖ, ଲେଫ୍ଟ ସାଇଡ଼୍ରେ ଅଛି ଚାହା ଦୋକାନ, ଚାରି ଛକ ନାଇଁ ମାଉସୀ?
ତ ଚାଲନ୍ତୁ, ଆମେ ବି ଚାହା ଟିକେ ପିଇଦେବା। ଏକ ନମ୍ବର। ତ ସାଙ୍ଗମାନେ, ପୁରୁଣା କଟକ ନାସ୍ତା ମସ୍ତ ମିଳେ, ହେଲେ କ'ଣ ଜାଗା ତ ନାହିଁ ରଖିବା ପାଇଁ ଗାଡ଼ି। ଆଉ ଯୋଉଠି ନାସ୍ତା କରୁ ସେ ଜାଗା ଆଉ ଜାଗା ଏଇନା ନାହିଁ, ସେ ପୁରା ଟାଉନ୍ ସିଟି ହେଇଗଲା ନା। ଆଉ ଲକ୍ଷ୍ମୀ ମହାପ୍ରଭୁ ତ ବୋଧେ ଭସାଣି ହେଲା, ତା ମେଢ଼ ବି ଭାଙ୍ଗି ସାରିଲେ ନା। ତ ସାଙ୍ଗମାନେ, ଚା ଚୁଇ ପିଇନା ପଳେଇ ଆସିଲୁ ଟୋଲଗେଟ୍ ପାଖକୁ, ଯେଉଁଟାକି ପୁରୁଣା କଟକ ପାର ହେଲା ପରେ ବହୁତ ପହିଲାକୁ। ଆଉ ଏଠି ଗୋଟେ ନାସ୍ତା ଦୋକାନ ଅଛି, ନାସ୍ତା ଟିକେ ଯିବା କରିଦେବା ଅଛି। ଦାଦା, ନାସ୍ତା ଦେବ। ବରା ଦେବ। ଚଟନି ଅଛି, ଚଟନି ଅଛି, ଶୁଖା ଦିଅ। ଶୁଖା ଦିଅ। ହେ ଧଳାଟୁ ହଟାଇ ଦିଅ, ଲାଲ ଦିଅ। ବାସ୍, ଲୁଣ ଦିଅ, ବାସ୍।
ଲଙ୍କା ଅଛି କି?
ହଁ, ଦେଖୁଥିବେ କେତେ ବଡ଼ା କଡ଼କ କଡ଼କ ବରା। ତ ସାଙ୍ଗମାନେ, ଏବେ ଭାଇ, ମୋ ଭାଇ ଉଠି ପଡ଼ିବ, କାହିଁ ବୋଇଲେ ମୁଁ କଦଳୀ ଘର ଅଲରେଡ଼ି ପହଞ୍ଚିଗଲି। ଯେହେତୁ ମୋତେ ବଡ଼କୁଦ ଜଟା ଯିବାର ଅଛି, ତ ଭାଇ ଛୁଟି ହେଇଗଲା, ବୁଲି ଯାଇଥିଲା ଭାଇ, ଭୁବନେଶ୍ୱର ଆଡ଼ୁ ବୁଲିକିନା ଆସିନା ଭାବିଥିଲା, ସିଷ୍ଟମ୍ ଟିକେ ଅଲଗା ହେଇଗଲା ଆମ। ତ ଯିବା, ଚାଲ ଚାଲ, ଚା ପିଇବା ଭାଇ ସାଙ୍ଗେ, ଭାଇ ବି ଲାଷ୍ଟ ଆଉ। ତ ସାଙ୍ଗମାନେ, ଅଲରେଡ଼ି ଗାଧୋଇ ଫାଧି ରେଡ଼ି, ଯେଉଁଟାକି ଘରେ ପହଞ୍ଚି ସାରିଲି। ଆଉ ଯା ଘରେ ଖାଇଦିନା, ତାପରେ ଘରେ ରେଷ୍ଟ କରିନା, ସେ ବାହାରକୁ ଅଛି ଡ୍ୟୁଟି କାଲିକି, ଯେହେତୁ ଲୋଡ଼ିଂ ଅଛି। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଖାଇବା ରେଡ଼ି। ଗରମା ଗରମ ଭାତକୁ ମାଛ ଝୋଳ, ଲୁଣ, ଭଜାକୁ ଶାଗ। ଛୋଟ ଛୋଟ ମାଛ, ପୁରା ଦେଶୀ ମାଛ। ଶୋଇଥିଲି ଜଷ୍ଟ, ଏବେ ଉଠିଲି, ଉଠିନା ବାହାରିଲି, ଯେଉଁଟାକି ଘରେ ଚାହା ବି ପିଇନି। ଚାଲିଲି, କାହିଁକି ମୋ ଦାନ୍ତ ଟିକେ ପୀଡ଼ା ହେଉଛି, ତ ଭାରି ଅସୁବିଧା ହେଉଛି। ତ ଗାଡ଼ି ପାଖକୁ ଚାଲିଲି, କାହିଁ ବୋଇଲେ ଆଜି ତେଲ ତେଲ ପକେଇନା ଗାଡ଼ି ଫାଡ଼ି କହିଦେଲେ ଆରାମସେ ବାହାରିବା ଅଛି, ପମ୍ପରେ ଗାଡ଼ି ଅଛି। ଆଉ ଯେହେତୁ ଆଜି ଆମ ଗାଁ ପୂର୍ଣ୍ଣାହୁତି ଲକ୍ଷ୍ମୀ ପୂଜାର, ତ ସେ ଭସାଣି ବି ଅଛି। ଯଦି ଟାଇମ୍ ମିଳେ ଯାଏ ବୁଲିକିନା ଆସେ, ନହେଲେ ତୁରନ୍ତ ପଳେଇ ଆସେ। କାହିଁକି ଦାନ୍ତ ପୀଡ଼ା ହେଉଛି, ଦାନ୍ତ ପୀଡ଼ା ହେଲେ ଯାହା ଅବସ୍ଥା, ଯାହା ଦାନ୍ତ ପୀଡ଼ା ହେଉଛି ସେ ହିଁ ଜାଣିଛି। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ପେଟ୍ରୋଲ ପମ୍ପରେ, ଯେଉଁଟାକି ଆମ ରେଢ଼ାଖୋଲ ଭାରତ ପେଟ୍ରୋଲ ପମ୍ପ ଅଛି। ଆଉ ଏତିକି ଭିତରେ ଗୋଟେ MP ବାଲା ଗାଡ଼ି ଅଛି। କାଁ କା ତ MP ବାଲା ଗାଡ଼ି ପହଞ୍ଚିନା, ଗାଡ଼ି ଦେଖିନା ଚିହ୍ନିଗଲେ। तो भाई है, अरे भाई, कैसे हो?
बढ़िया।
बढ़िया। कहाँ का है भाई?
MP Satna.
MP Satna. Satna बहुत गाड़ी है भाई। हाँ, मस्त मस्त गाड़ी है, सब ज़्यादा 10 वाले बहुत नहीं। तो भाई वीडियो देख के भी मेरे को पहचान गए, तो भाई आ गए सामने।
मिल गया, अच्छा लगा।
तो जैसे बताया तो भाई खुशी अलग हो गया। तो भाई से मिलकर बड़ा मज़ा आ गया। तो मैं ऐसे ही सपोर्ट करते हो भाई, तो ऐसे देखो, देख के आ गए तो खुशी मतलब बात अलग हो गया।
जी।
तो चलो भाई, जब इतना दूर से आए अपना रेढ़ाखोल तो चाय पिलाना जरूरी है मेरे को। तो चलते तो खाना भाई से चाय पीना मस्त लगा, मज़ा आया कि नहीं चाय? हैं?
मिलकर मिलकर खुशी हुआ।
चाय का दुकान भी मस्त है।
हाँ, चाय भी अच्छा है, बढ़िया चाय है।
ठीक है, चलता हूँ फिर घर अपना। ଘରକୁ ପଳେଇ ଆସିଲି।
ଆଉ ସେ ଭାଇ ସାଙ୍ଗେ ଚା ପିଇନା ଆରାମସେ ପଳେଇ ଆସିছে। ଆଉ ଦେଖିବା ତଡ଼କାକୁ ରୁଟି। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ କଲେ ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ କାଲିକେ ନେକ୍ସଟ ବ୍ଲଗ୍ରେ।